ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିନୁ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲିନୁ ଆହୁରି ଏକ୍ସପ୍ରେସ୍ରୁ ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଏବେ ଟାଇମ୍ ହେଉଛି 8:30। ଇଏ ଅଲରେଡ଼ି ଉଠି ପଡ଼ିଲେଣି, ଆଜି ଟିକେ ଜଲ୍ଦି ଉଠିଛନ୍ତି, କାମ ଅଛି। ତ ଏଇଠି ସେ ଚା ପିଉଛନ୍ତି, ମୁଁ ବି ଆଣିଛି ଚା ବିସ୍କିଟ୍ ଖାଇନେବି। ତ ଆଜି ଆକ୍ଚୁଆଲି ମାମୁଁ ଘରକୁ ଯିବାର ଅଛି। ତ ଆଜି ମାମୁଁ ଘରକୁ ଯିବୁ, କାଲି ଯିବାର ଅଛି ଆଉ ଜଣେ ମାମୁଁ ଘରକୁ, ମାନେ ମାମାଙ୍କ ପିଇସି ଘର। ତ ତାଙ୍କର ହାରିବଂଶ ପୁରାଣ ପଡ଼ୁଛି, ତ କାଲି ଯିବାର ଅଛି। ତ ଆଜି ଆମେ ଆମ ମାମୁଁ ଘରକୁ ପଳେଇବୁ, ଦେନ୍ ସେ ଆଈଙ୍କ ଘରକୁ କାଲି ଯିବୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାକି ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଧନ୍ୟବାଦ ଭିଡ଼ିଓଟିକୁ ଲାଷ୍ଟ ଯାଏଁ। ହ୍ୟାଲୋ ଗାଇଜ୍, ଆମେ ମାମୁଁ ଘରକୁ ଯିବୁ ଏବେ। ତ ମୁଁ ଇୟରିଙ୍ଗସଟା ଚେଞ୍ଜ କରିବି, ଆଉ ଗୋଟେ ଇୟରିଙ୍ଗସ୍ ପିନ୍ଧିବି। ତ ଏବେ ଦୁଇଟା ଯାକ ଇୟରିଙ୍ଗସ୍ କାଢ଼ି ସାରିଲିଣି, ତ ଏଇଟା ପିନ୍ଧିବି। ଏଇଟା ହେଇଗଲା, ଏବେ ଏଇଟା ଲଗେଇ ନେବି। ତ ଏବେ ଇୟରିଙ୍ଗସ୍ ଲଗେଇଦେଲି। ଚୁଡ଼ି ବହୁତ କମ୍ କମ୍ ଅଛି, ତ ଚୁଡ଼ି ବି ଲଗେଇ ନେବି। ତ ଏଠି ଚୁଡ଼ି ପିନ୍ଧି ନେବି, ବାସ୍ ଏଇ ମଝିରୁ ଏଇ ଶଙ୍ଖାଟା ବାହାର କରିଦେବି। ଏଇଟା ଆକ୍ଚୁଆଲି ଟିକେ କଣା ହେଇଯାଇଛି, ତ ଏଇଟା ପିନ୍ଧି ନେବି। ସୋ ବାସ୍ ଏତିକି ଏତିକି ହିଁ ପିନ୍ଧିବି। ବାସ୍ ହେଇଗଲା। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ ଆମେ କେମିତି ଗଲୁ, କେଉଁଠିକି କ'ଣ କଲୁ, ମୁଁ ଆପଣଙ୍କୁ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ହ୍ୟାଲୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି 10:23। ତ ମୁଁ ଝିଅକୁ ଖୁଆଇ ଦେଇଛି, ତାକୁ ଗାଧେଇବି। ଇଏ ଗାଧେଇବାକୁ ଯାଇଛନ୍ତି, ତାପରେ ଆସିଲେ ସାଙ୍ଗ ହେଇକି ଖାଇଦେବୁ। ଆଜି ଅରୁଆ ଖାଇବୁ, ଯେହେତୁ ଆଈଙ୍କ ଘରକୁ ଯିବୁ ନ ଯିବୁ, ତ ଯେହେତୁ ହାରିବଂଶ ପୁରାଣ ନାଁରେ ଯାଉଛୁ, ତ ଅରୁଆ ଖାଇକି ଯିବୁ। ଆଉ ତ ବାହାରିନୁ, ଆଉ ଟିକେ ପରେ ବାହାରିବୁ। ମୁଁ ଆପଣଙ୍କୁ ଦେଖାଉଛି କେମିତି ଯାଉଛୁ, କ'ଣ କରୁଛୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁ। ସୋ ଆମେ ଏବେ ବାହାରି ଯାଇଛୁ ଘରୁ, ଯାଉଛୁ, ରୋଡ଼ରେ ହେଇଛୁ, ଦେଖାଉଛି ଆପଣଙ୍କୁ। ଗୁନୁ, ଏଇଠି ହାଇ କରିଦେ, ଏଇଠି ଏପଟେ ଏଇଠି। ତ ଆମେ ବାହାରିଛୁ, ଯାଉଛୁ ଏବେ, ଆପଣମାନଙ୍କ ସାଙ୍ଗରେ ମିଶୁଛି। ମୁଁ ଦେଖେଇବି ଆପଣଙ୍କୁ ନିଶ୍ଚିତ କେମିତି ହାରିବଂଶ ପୁରାଣ ହେଉଛି କ'ଣ। ମୁଁ ତ ନିଜେ କେବେ ବି ଦେଖିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍, ଜାଣିନି ବେଶୀ କିଛି ନଲେଜ ନାହିଁ। ତ ଦେଖାଉଛି ଆପଣମାନଙ୍କୁ, ଲାଷ୍ଟ ଟାଇମ୍ ଦେଖନ୍ତୁ। ଏବେ ବାଟରେ ଛିଡ଼ା ହେଇଛୁ। ଆକ୍ଚୁଆଲି ଆରୋହୀ କାନ୍ଦିଲା ଚକୋଲେଟ୍ ପାଇଁ, ତ ତା ବାପା ଯାଇଛନ୍ତି ତା ପାଇଁ ଚକୋଲେଟ୍ ଆଣିବେ, ମୋ ପାଇଁ ଦୁଇଟା ହାପି ଡେଣ୍ଟ ଆଣିବେ, ଯାଇଛନ୍ତି ସେଇ ଦୋକାନକୁ। ସୋ ଆମେ ଏବେ ନୂଆପାଟଣାରେ ପହଞ୍ଚି ଯାଇଛୁ। ଏଇଟା ଗୋଲ୍ଡ ଦୋକାନ ଆସିଥିଲୁ, ଅନ୍ତର୍ଜାମୀ ଜୁଏଲାରୀ। ତ କିଛି ନେଇଛୁ, କ'ଣ ନେଇଛୁ ମୁଁ ସେଇଟା ଘରେ ଆପଣଙ୍କୁ ଜଣେଇବି। ତ ଏବେ ଯାଉଛୁ ମାମୁଁ ଘରକୁ, ଝିଅର ଦେଖିବୁ ଚୁଟି କାଟିବୁ ନହେଲେ। ଏବେ ଆମେ ମାଣିଆ ବନ୍ଧରେ ଛିଡ଼ା ହେଇଛୁ, ଏଠି ଫଳ ଦୋକାନରେ। ଆକ୍ଚୁଆଲି ଭୋଗ ନେଉଥିଲୁ, ସେଉ, କମଳା, ଆଙ୍ଗୁରୁ, ଡାଳିମ୍ବ, ନଡ଼ିଆ, ଧୂପକାଠି। ଯାଇଛନ୍ତି ଘିଅ ଆଣିବା ପାଇଁ, ତ ଏସବୁ ନେଉଥିଲୁ। ତ ଏବେ ଯିବୁ ଆଈଙ୍କ ଘରକୁ। ଗୁନୁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଲିଙ୍କୁ ଦାଦାଙ୍କ ଘରକୁ। ସିଏ ଆକ୍ଚୁଆଲି କହୁଛି ମାମୁଁଙ୍କ ଘରକୁ, ମାନେ ଆଙ୍କ ମାମୁଁଙ୍କ ଘରକୁ, ମାମୁଁଙ୍କ ପୁଅ ନା ଲିଙ୍କୁ, ତ ସେ କହୁଛି କି ମାମା ଲିଙ୍କୁ ଦାଦା ଘରକୁ ଯାଉଛୁ ବୋଲି। ଇଏ ଆସୁଛନ୍ତି ଏଇଠି। ଗୁନୁ, ଅଙ୍ଗୁର ଖାଇବୁ?
ନା ମ, ସେ ଖାଇବନି। ଆମେ ଏବେ ପହଞ୍ଚି ଯାଇଛୁ, ହେଲେ ସେଇଠି ଅଛୁ, ଦେଖନ୍ତୁ।
ହରିହରାୟ ନମୋ।
ହୁଁ, କଣ?
ଚାରିଆଡ଼େ ବୁଲେଇ ଦିଅ ଟିକେ। ଆମେ ଆଈ ଘରଠୁ ଆସିଲୁଣି ଭାରି, ସେଇଠି ପ୍ରସାଦ ଖାଇଦେଲୁ। ତ ପଳେଇ ଆସିଲୁ, ଏବେ ଆମ ମାମୁଁ ଘରକୁ ଯାଉଛୁ। ତ ଏଇଠି ପାଖରେ ମାମୁଁ ଘର, ପଳେଇ ଆସିଲୁଣି। ତ ପୁଣି କାଲି ସକାଳେ ଇଏ ମୋତେ ଛାଡ଼ିଦେବେ ଆଈଙ୍କ ଘରଟି, ହାରିବଂଶ ପୁରାଣଟି। ଇଏ ଯିବେ, ତାଙ୍କର ଗୋଟେ କାମ ଅଛି, ଢେଙ୍କାନାଳ ଯିବେ। ତ ଢେଙ୍କାନାଳରୁ ଆସିବେ ପୁଣି ସେ ଆମ ପାଖକୁ। କାଲି ମାମା ବାବା ଆସିବେ, ତ ମାମୁଁ, ମାଇଁ, ଆଈ ସମସ୍ତେ ଆସିବେ। ତ କାଲିର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖିବି। ଆଜି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ, ସେୟାର କରିବେ। ତମେ ଯେମିତି ଉଣ୍ଡିଛ ମୋବାଇଲଟା ସୁଧିଆ ଖାଇଯିବ। ଆଉ ଏଇଠି ଆମ ଚିଙ୍କି ବାଇଆଣୀ ମେହେନ୍ଦି ଲଗେଇଛନ୍ତି। ଆମେ ଏଇଠି ବସିଛୁ ସମସ୍ତେ। ଏଇଠି ହାଇ ଜିପୁ, ହାଇ କରିଦବ, ହାଇ। ଏଇଠି ମାଇଁ, ଆମେ ବସିଛୁ। କାଣ୍ଡେ, ତୁ ହାଇ କରିଦେଲୁ, ହାଇ କରିଦେ। ହଁ।